ଓଡ଼ିଶାର ବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଜାତୀୟ ଶିକ୍ଷାନୀତି 2020କୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଜାତୀୟ ଶିକ୍ଷାନୀତି କ'ଣ? ଏହି ନୀତି ଅନୁସାରେ ବିଶ୍ୱବିଦ୍ୟାଳୟ ଶିକ୍ଷାରେ ବର୍ତ୍ତମାନ ଥିବା ଦଶମ ଏବଂ ଯୁକ୍ତ ଦୁଇ ଢାଞ୍ଚାକୁ ପରିବର୍ତ୍ତନ କରାଯିବ। 5+3+3+4 ଢାଞ୍ଚାରେ ସ୍କୁଲରେ ପାଠପଢ଼ା ହେବ। 3 ବର୍ଷରୁ ସ୍କୁଲରେ ଭର୍ତ୍ତି। ଏଣିକି 3 ବର୍ଷ ବୟସରୁ ପିଲାମାନେ ସ୍କୁଲ ଯିବେ। ପ୍ରଥମ 5 ବର୍ଷରେ ଛାତ୍ରଛାତ୍ରୀ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିବେ। ଅଙ୍ଗନବାଡ଼ି ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ଗପ, ସଙ୍ଗୀତ, କାହାଣୀ, ହସ୍ତଶିଳ୍ପ, ପାଠପଢ଼ା ସାମଗ୍ରୀ ଏବଂ ଖେଳଣାକୁ ସାମିଲ କରାଯିବ। ତୃତୀୟରୁ ପଞ୍ଚମ ଶ୍ରେଣୀରେ ପ୍ରସ୍ତୁତିମୂଳକ ଶିକ୍ଷା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମିଡିଲ୍ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେକେଣ୍ଡାରୀ ଶ୍ରେଣୀର ଶିକ୍ଷା ଗ୍ରହଣ କରାଯିବ। ଜାତୀୟ ଶିକ୍ଷାନୀତି ଅନୁସାରେ 18 ବର୍ଷରେ ଛାତ୍ରଛାତ୍ରୀ ଦ୍ୱାଦଶ ପାସ୍ କରିବେ। 3 ବର୍ଷରେ ସ୍କୁଲ ଯିବା ଆରମ୍ଭ କରିବ ଛୁଆ। ଅଙ୍ଗନବାଡ଼ି ଅର୍ଥାତ୍ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପ୍ରାଥମିକ ବିଶ୍ୱବିଦ୍ୟାଳୟ, 6ରୁ 8 ବର୍ଷ ରଖାଯାଇଛି। ପ୍ରସ୍ତୁତି ପର୍ଯ୍ୟାୟରେ ଛାତ୍ରଛାତ୍ରୀ ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏ ପଢ଼ିବେ। ଏହି ସମୟରେ ବୟସ 8ରୁ 11 ବର୍ଷ ହୋଇଯିବ। 6ରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିଲା ବେଳକୁ ବୟସ 11ରୁ 14 ବର୍ଷ ହୋଇଯିବ। ଏହାପରେ 4 ବର୍ଷ ଯାଏଁ ନବମରୁ ଦ୍ୱାଦଶ ଯାଏଁ ପାଠ ପଢ଼ିବେ। Bureau report, Durga S TV.